ଆଜି ଆଦିବାସୀ ଓ ଜଳସମ୍ପଦ ମନ୍ତ୍ରୀ ବିଶେଶ୍ୱର ଟୁଡୁ ମୟୁରଭଞ୍ଜ ଜିଲ୍ଲାର କପ୍ତିପଦା ଉପଖଣ୍ଡର ଏସିପୁରଠାରେ ସ୍ୱାସ୍ଥ୍ୟ ଦିବସ ପାଳନ ଓ ଡିମଗଡ଼ିଆଠାରେ ଏକଲବ୍ୟ ସ୍କୁଲ ବା ସ୍କୁଲ ଉଦ୍ଘାଟନ କରିଥିଲେ। ଆଜି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଉପଖଣ୍ଡ ଅନ୍ତର୍ଗତ ମାନ୍ୟବର ଜଳସେଚନ ପ୍ରକଳ୍ପ ଏବେ ଆଦିବାସୀ ବ୍ୟାପାର ମନ୍ତ୍ରୀ ବିଶେଶ୍ୱର ଟୁଡୁ ଏସିପୁରଠାରେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ ଏବଂ ଆସିଥିବା ଲୋକମାନଙ୍କୁ କିଭଳି ସ୍ୱାସ୍ଥ୍ୟ ଯୋଗେ ବା ସବୁ ସୁବିଧା ପାଇପାରିବେ ତାହା ବୁଝାଇଥିଲେ। ମେଡିକାଲ ପରିବହନ ମଧ୍ୟ କରିଥିଲେ ଏବଂ କହିଥିଲେ କେମିତି ଲୋକମାନେ ସେବା ପାଇପାରିବେ ଓ ତାହାକୁ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି। ଏବଂ ଉଦଳା ବ୍ଲକ ଅନ୍ତର୍ଗତ କୋଛିଳାଡିଆ ଗ୍ରାମ ପଞ୍ଚାୟତ ଅଧୀନ ଡିମଗଡ଼ିଆଠାରେ ମାଦଳ ଏବଂ ନାଚ ତାଳେ ତାଳେ ସ୍ୱାଗତମ କରିଥିଲେ। ଏକଲବ୍ୟ ସ୍କୁଲ ଶୁଭ ଉଦ୍ଘାଟନ କରିଥିଲେ ଏବଂ ଏହି ଏକଲବ୍ୟ ସ୍କୁଲ 500 ପିଲା ପାଠ ପଢ଼ିପାରିବେ ବୋଲି ମନ୍ତ୍ରୀ କହିଥିଲେ। ଏବଂ ଏହା ମଧ୍ୟ ପୁଅ 250 ଏବଂ ମହିଳା 250 ଜଣ ପାଠ ପଢ଼ିପାରିବେ ବୋଲି ମନ୍ତ୍ରୀ କହିଥିଲେ। ଏବଂ ଏହା ମଧ୍ୟ କହିଥିଲେ, ଏଇଭଳି ଯେଉଁ ସ୍ଥାନମାନଙ୍କରେ ଆବଶ୍ୟକ ସେଠାରେ ମଧ୍ୟ ସରକାରଙ୍କ ଠାରୁ ପ୍ରସ୍ତାବ ରଖିବେ ବା ଶୈକ୍ଷିକ ବହୁତ ଆଗକୁ ନେବା ପାଇଁ ଏହି ଶୁଭ ଉଦ୍ଘାଟନରେ ଯୋଗ ଦେଇଥିଲେ ଉଦଳା ଏନ୍ଏସିର ଚେୟାରମ୍ୟାନ୍ ପ୍ରମିଳା ପଣ୍ଡା, କପ୍ତିପଦା ଉପଖଣ୍ଡର ସବ୍ କଲେକ୍ଟର ଭଗବାନ ବେହେରା, IT DPA Udala MLA Bhaskar Madei, Kochiladia ଗ୍ରାମ ପଞ୍ଚାୟତର ସରପଞ୍ଚ ସାରମଣି ହେମ୍ବ୍ରମ, ସମିତି ସଭ୍ୟ ସୁକାନ୍ତ ହାଁସଦା ରହି ଶୁଭ ଉଦ୍ଘାଟନ।
ସାରା ଭାରତବର୍ଷରେ ଆଦିବାସୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା କେମିତି ପ୍ରଦାନ କରାଯିବ, ସେହି କ୍ରମରେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାଖାପାଖି 700 ଗୋଟି ବିଦ୍ୟାଳୟ କରିବା ପାଇଁ ଯାଉଛନ୍ତି। ସେ କ୍ରମରେ ମୟୁରଭଞ୍ଜରେ 19ଟି, ଆଗରୁ ଆମର ଚାରିଟା ଥିଲା, ଏବେ 19ଟା ହେବ। ସେ ଭିତରୁ ମୋଟାମୋଟି ସବୁ ଭୂମି ପୂଜନ ସରିଯାଇଛି, କାଲି ସୁରୁଖୁରୁରେ ହେବ। ଆଉ ବାକି ରରୁଆର ଜାଗା ଠିକ୍ ନେଇଥିବା କାରଣରୁ ଟିକେ ବିଳମ୍ବ ଅଛି। ଏଇ ଯେଉଁ ବିଦ୍ୟାଳୟ ପାଖାପାଖି ୟାର ଯଦି ଆମେ କହିବା ପ୍ରୋଜେକ୍ଟ କଷ୍ଟ 30-40 କୋଟିରୁ ଉର୍ଦ୍ଧ୍ୱ ହେବ। କେବଳ ଯେ ଏଠି ପିଲା ପାଠ ପଢ଼ିବେ ତା ନୁହେଁ, ଉନ୍ନତ ମାନର ଲାଇବ୍ରେରୀ ରହିବ, ଖେଳ ପଡ଼ିଆ ରହିବ, ତା ସାଙ୍ଗରେ ଏଠି ପିଲାମାନେ ଫ୍ରି ଅଫ୍ କଷ୍ଟରେ ଖାଇବେ, ପିଇବେ, ରହିବେ, ପାଠ ପଢ଼ିବେ, ପୋଷାକ ପତ୍ର ସବୁ ପ୍ରକାର CBSE pattern ପାଠ ପଢ଼ା ହେବ। କ୍ଲାସ୍ 6ରୁ 12 କ୍ଲାସ୍ ପର୍ଯ୍ୟନ୍ତ ଏକକାଳୀନ 250 ପୁଅ ପିଲା ଏବଂ 250 ଝିଅ ପିଲା ପାଠ ପଢ଼ିପାରିବେ। ତେଣୁ ଏଇ ଯେଉଁ ସୁଯୋଗ ସରକାର ଆଦିବାସୀମାନଙ୍କ ପାଇଁ ଦେଇଛନ୍ତି, ଏଇଟା ପାଇଁ ମୁଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବି ଏବଂ କୃତଜ୍ଞତା ଦେବି।
ମୟୂରଭଞ୍ଜ ଉଦଳାରୁ ହେମନ୍ତ ବେହେରାଙ୍କ ସହ ଜିଲ୍ଲା ପ୍ରତିନିଧି ଦିଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।